କୁରସୁଡ଼ ଗ୍ରାମବାସୀଙ୍କର ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ୨୦୧୯ ଫସଲ ବୀମାରେ ପାତର ଅନ୍ତର ନୀତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କୁରସୁଡ଼ ଗ୍ରାମ ପଞ୍ଚାୟତରେ ଦେଖାଦେଇଛି ୨୦୧୯ ପ୍ରଧାନମନ୍ତ୍ରୀ ଫସଲ ବୀମା ଅନିୟମିତତା, ଯାହାକୁ ନେଇ ପୁଣି କୁରସୁଡ଼ ଗ୍ରାମ ପଞ୍ଚାୟତ ବାସୀନ୍ଧା ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସୂଚନା ଅନୁସାରେ ବିଗତ ବର୍ଷରେ ଏହି ଗ୍ରାମ ଚାଷୀକୁଳ ଫସଲ ବୀମା କରିଥିଲେ ସୁଧା ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇନଥିବା ଯୋଗୁଁ ଗତ ମାସ ୫ ତାରିଖରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ନିବେଦନ କରିଥିଲେ, ଯେଉଁଥିରେ କିଛି ଚାଷୀ ଫସଲ ବୀମା ପାଇସାରିଥିବା ବେଳେ ୧୦୦ରୁ ଉର୍ଦ୍ଧ ଚାଷୀ ଏବେ ବଞ୍ଚିତ ଅଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମାରେ। ତେବେ ଆଜି ବଲାଙ୍ଗୀର ଜିଲ୍ଲା ଜନମୋର୍ଚ୍ଚା ସଂଗଠନ ସଭାପତି ବାସୁଦେବ ରଥଙ୍କ ନେତୃତ୍ୱରେ ଆଜି ଏମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲେ।
ମୋ ନାଁଟା କହ ତ।
ମୋ ନାଁ ଅଶୋକ କୁମାର ନାୟକ।
କାଣା ଅସୁବିଧା ହେଇଛେ ଆର୍ କେନ୍ ଗାଁରୁ ଆଇଛୁ?
ଆଜ୍ଞା, ଆମେ ଆସିଛୁ କୁରସୁଡ଼ରୁ, ଟିଟିଲାଗଡ଼ ବ୍ଲକ, ବଲାଙ୍ଗୀର ଜିଲ୍ଲା।
କାଣା ଅସୁବିଧା ହେଇଛି?
ଆମେ ଗତ ୨୦୧୯ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଥିଲୁ। ଗତ ଏ ମାସର ୫ ତାରିଖ ଦିନ ଆମେ ADMକେ ଦେଇଥିଲୁ। ତ କିଛି ଦିନ ଭିତରେ ହେବା ବୋଲି କହିଲେ, କେତେ ଲୋକ ମିଳିଲା। ତାପରେ ଆମେ ଆଜି ତକ ଆମର ନାଁ କିଛି ଆସିବାର ନାହିଁ କି ଆମେ ମିଳିବାର ନାହିଁ। ତ ଏଥିର୍ ଲାଗି ଆଜି ଆମେ ଆର୍ ଆସିଛୁ ଆର୍ ଥରେ ଯେତେ ପାତର ଅନ୍ତର କାଁ ଯେ ହେଉଛି ବୋଲିକରି ଆମେ ଜନମୋର୍ଚ୍ଚା ତରଫରୁ ଆଜି ଆମେ ଆର୍ ଥରେ ଆମେ ଆପ୍ଲିକେସନଟା ଦେମୁ ଆର୍ ଆଗାମୀ ଦିନରେ ଆନ୍ଦୋଳନ କର୍ମୁ। ଆର୍ କାଣା କର୍ମୁ ଆଜ୍ଞା? କେତେ ଥର ଆମେ ଆନା ଜାନା କରୁଥିମୁ? ଆମର ଘର ତ 110 କିଲୋମିଟର ଅଛି।
ସାର୍, କୁରସୁଡ଼ ଗ୍ରାମବାସୀ ୨୦୧୯ ଫସଲ ବୀମାକୁ ନେଇକି ଆପଣଙ୍କୁ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ତାକୁ ନେଇ?
ଦାବିପତ୍ର ଯାହା ନେଇଛନ୍ତି, ବର୍ତ୍ତମାନ ତାଙ୍କୁ CDOଙ୍କୁ ମାର୍କ କରିଦିଆଯାଇଛି। ସେ ତାଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଯାହା ତାଙ୍କର ସମସ୍ୟା ଥିବ ସମାଧାନ କରିବାକୁ ଚେଷ୍ଟା କରିବେ ଏବଂ ତାଙ୍କର କମ୍ପ୍ଲେନ୍ସ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।